ସୁଭଦ୍ରା ଟଙ୍କା ଯାଜପୁର 18 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଅର୍ଥରାଶି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 98 ଲକ୍ଷରେ ପହଞ୍ଚିବ ସୁଭଦ୍ରା ଲାଭାର୍ଥୀ। ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ଯୋଡ଼ି ଦିଆଯିବ। ଆପ୍ ମୁଖ୍ୟଙ୍କୁ ଘାରିଛି ଘୋଡ଼ା ବେପାର ଭୟ। ଫଳାଫଳ ଆସିବା ପୂର୍ବରୁ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, 16 ବିଧାୟକ ପ୍ରାର୍ଥୀଙ୍କୁ ମନ୍ତ୍ରୀ ପଦ ସହ 15 କୋଟି ଯାଚୁଛି ବିଜେପି। ତଦନ୍ତ ନିର୍ଦ୍ଦେଶ ଦେଲେ ଉପରାଜ୍ୟପାଳ। କେଜରିୱାଲଙ୍କ ଘରେ ଏସିବି ଟିମ୍। ଗିରଫ ହେଲେ କୋଟିପତି ସରକାରୀ ବାବୁ। ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗିରଫ। ଶାନ୍ତନୁଙ୍କ ସହିତ 5 ଜଣଙ୍କୁ ବାନ୍ଧିଲା ଭିଜିଲାନ୍ସ। ସହଯୋଗ କରୁଥିବା ଅନ୍ୟ 4 ଗିରଫ। ନଗଦ 2 କୋଟି ଟଙ୍କା ସହ ସହଯୋଗୀଙ୍କ ପାଖରୁ 6 ଲକ୍ଷ ଟଙ୍କା ଜବତ। ସୁପର ସଣ୍ଡେରେ ବାରବାଟୀ ଦିନିକିଆ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ଇଂଲଣ୍ଡର ଖେଳାଳି। ସ୍ୱାଗତ ଏବଂ ସୁରକ୍ଷା ପାଇଁ ହୋଟେଲ ମେ ଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍। ବାରବାଟୀ ଦିନିକିଆରେ ବିରାଟ ଖେଳିବା ସମ୍ଭାବନା, ବଢ଼ିଲା କ୍ରେଜ୍। ଖସିଲା ରେପୋ ରେଟ୍। 6.50 6.25କୁ ରେପୋ ରେଟ୍ ହ୍ରାସ ନେଇ ରିଜର୍ଭ ବ୍ୟାଙ୍କର ଘୋଷଣା। ଶସ୍ତା ହୋଇପାରେ ଘର, ଅଟୋ, ପର୍ସନାଲ ଲୋନ୍। 5 ବର୍ଷ ପରେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ। ଏବଂ।